ଭୋଟ ବେଳ ଦେଖି ଜୋର ଧରିଛି ଦଳଡିଆଁ ପର୍ବ। ଆଜି ଦିନ ତମାମ ରାଜ୍ୟ ରାଜନୀତିରେ ହଲଚଲ। ବିଜେଡି ଛାଡ଼ିଲେ ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ଓ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। କଂଗ୍ରେସ ଛାଡ଼ିଲେ ଚିରଞ୍ଜୀବ ବିଶ୍ୱାଳ, ପଦ୍ମ ଧରିଲେ ପୂର୍ବତନ ବିଜେଡି ବିଧାୟକ ପ୍ରିୟଦର୍ଶୀ ମିଶ୍ର। ବିଜେଡି ଛାଡ଼ି ବିଜେପି ମୁହାଁ ଓଲିଉଡ ଷ୍ଟାର ଅରିନ୍ଦମ ଓ ସିଦ୍ଧାନ୍ତଙ୍କ ରାସ୍ତାରେ ଏବେ ଆକାଶ ଓ ଅନୁଭବ। ଦୁଇ ହିରୋ ଖୁବ୍ ଶୀଘ୍ର ପଦ୍ମ ଧରିବା ନେଇ ଚର୍ଚ୍ଚା। ପୂର୍ବରୁ ଦଳର ଷ୍ଟାର କ୍ୟାମ୍ପେନର ହୋଇଛନ୍ତି ଶ୍ରୀତମ, ପିଙ୍କି, ଅନୁପ, ବିଦୁସ୍ମିତା ଓ ହରି। ବିଜେଡି କ୍ୟାମ୍ପରେ ନେତାଙ୍କ ଭିଡ଼। ଶଙ୍ଖ ଧରିଲେ ପାରଳାଖେମୁଣ୍ଡିର ପୂର୍ବତନ କଂଗ୍ରେସ ବିଧାୟକ କେ ସୂର୍ଯ୍ୟ ରାଓ। ଖୁବ୍ ଶୀଘ୍ର ଦଳରେ ସାମିଲ ହୋଇପାରନ୍ତି ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ପ୍ରକାଶ ଚନ୍ଦ୍ର ବେହେରା ଓ ସୁକାନ୍ତ ନାୟକ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଆଥଲେଟ୍ ରବି କୁମାର। ବିଜେପି ପାର୍ଟି ଅଫିସରେ ଆଶାୟୀଙ୍କ ଅସନ୍ତୋଷ। ଖୋର୍ଦ୍ଧା ବିଧାନସଭା ଟିକେଟକୁ ନେଇ ଦଳୀୟ ନେତା କାଳୁ ଖଣ୍ଡାୟତ ରାୟଙ୍କ ସମର୍ଥକଙ୍କ ହଙ୍ଗାମା। ଟାର୍ଗେଟରେ ଭୁବନେଶ୍ୱର ସାଂସଦଙ୍କ ସହ ପ୍ରଶାନ୍ତ ଜଗଦେବ। ସେପଟେ ନିର୍ବାଚନ ପରିଚାଳନା କମିଟିରେ ମଇଦାନକୁ ଓହ୍ଲାଇବାକୁ ବିଜେପିର ରଣନୀତି। ସରୁନି ଟିକେଟ କସରତ। କଂଗ୍ରେସରୁ କଟିଲେଣି ନେତା, ଫାଙ୍କା ହେବାକୁ ବସିଲାଣି ହାତ ଶିବିର। ଅଂଶୁମାନ, ଅଧିରାଜ, ସୂର୍ଯ୍ୟରାଓଙ୍କ ପରେ ଏବେ ହାତ ଛାଡ଼ିଲେଣି ଚିରଞ୍ଜୀବ। କେମିତି ସଫଳ ହେବ ପିସିସି ସଭାପତିଙ୍କ 9ରୁ 90 ନାରା? ସେପଟେ ଦିଲ୍ଲୀରେ ସ୍କ୍ରିନିଂ କମିଟି ବୈଠକରେ ରାଜ୍ୟ ନେତାଙ୍କ ଉପସ୍ଥିତିରେ ଚାଲିଛି ମାନସ ମନ୍ଥନ। ଆସନ୍ତା ଲୋକସଭା ନିର୍ବାଚନ ପାଇଁ ରାଜନାଥଙ୍କ ଅଧ୍ୟକ୍ଷତାରେ ଗଠନ ହେଲା ବିଜେପିର ନିର୍ବାଚନୀ ଇସ୍ତାହାର କମିଟି। କମିଟିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ସାଂସଦ ଜୁଏଲ ଓରାମ ସାମିଲ। ମାଲକାନଗିରିରେ ତାତି ଛୁଇଁଲା 41। ରାଜ୍ୟରେ 4 ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଆଉଟୁ ପାଉଟୁ ହେଉଛି ସାରା ଓଡ଼ିଶା।